ମର୍ଡର କରାହେଇଛେ ମୋର୍ ଭଉଣୀକେ, ଅନୁରୀ ମହାନନ୍ଦକେ। ଆମେ ଦେଇଥିଲୁ କୁମେରକେଲିନେ। କୌଶିକ ତାହାକେ ମର୍ଡର କରିଛେ। ଡାଇରେକ୍ଟ ମୁଇଁ କହୁଛେ, କୌଶିକ ମର୍ଡର କରିଛେ ତାହାକେ। କାଁ କରି ଯେତେ ଲାଇନ୍ ଲାଗଲା ତାହାକେ କାଁ କରି ସେ ପାସ୍କେ ଆସିକରି ନା ବତାବାର ଯେ ଇନେ ଲାଇନ୍ ଲାଗଲା? ବାକି ଆଡ଼େ କାଁ କରି ଚିହ୍ନା ବନା ପଡ଼ିଛେ, ଲାଲ ଲାଲ ଚିହ୍ନା କାଁ କରି ପଡ଼ିଛେ? ସେଟା କାଇଁଥିର ଚିହ୍ନା କାଁ କରି ନାଇଁ କହିବାର? ସେ ଆସିକରି ଲାଷ୍ଟ ପାସ୍କେ କହତା କି ନାଇଁ?
ଦାବି କାଣା?
ଦାବି କାଣା? ତାକେ ଆରେଷ୍ଟ କରାଯାଉ, କଠୋରରୁ କଠୋର ସଜା ଦିଆଯାଉ। ଏଥିନି ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ।
ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ହେବା ପରେ ତାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣି ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା କୁମକେଲି ଗାଁର ଅନୁରୀ ସୁରୁଜାଲ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ କୁଲର ଚଲାଉଥିବା ସମୟରେ ବିଦ୍ୟୁତ ଆଘାତରେ ଅନୁରୀଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ଶାଶୁଘର ଲୋକେ ବୀରମହାରାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅନୁରୀଙ୍କ ମୃତ୍ୟୁ ବିଦ୍ୟୁତ ଆଘାତରେ ନୁହେଁ, ବରଂ ଯୋଜନାବଦ୍ଧ ଭାବେ ତାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ମୃତ ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଅନୁରୀଙ୍କ ଶବ ବ୍ୟବଚ୍ଛେଦ ପରେ ବୀରମହାରାଜପୁର ସୋନପୁର ରାସ୍ତାର ଭଜବଳପୁର ଛକଠାରେ ଅନୁରୀଙ୍କ ଶବ ରଖି ତାଙ୍କ ବାପଘର ଏବଂ ସମ୍ପର୍କୀୟ ଲୋକମାନେ ରାସ୍ତା ଅବରୋଧ କରି ଅଭିଯୁକ୍ତ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପହଞ୍ଚି ସେଠାରେ ଲୋକମାନଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
ମୋର୍ ଭଉଣୀକେ ମୁଇଁ କୌଶିକ ସୁରଜାଲଙ୍କୁ ବିବାହ ଦେଇଥିଲି 1/2 1/4/2020ରେ, କିନ୍ତୁ ଆଜି ସେ ମୃତ୍ୟୁବରଣ କରିଯାଇଛି ବୋଲେ ତାକେ ମାରି ଦେଇଛନ୍ ସାର୍। ମୋର ଅଧିକା କିଛି କହିବାର୍ ଲାଗି ନାଇଁ ଚାହେଁବାର। ମୁଇଁ ପୁରା ଜାନିଛେ ଯେ ସେମାନେ ମାରି ଦେଇଛନ୍ ତାହାକେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।